ନମସ୍କାର, ମୁଁ ବ୍ଲଗିଂକୁ ସ୍ୱାଗତ କରୁଛି। ଆଜି ଆମର ମୋଦି କେୟାର ମିଟିଂ ଅଛି, ତ ମୋତେ ବହୁତ ଖୁସି ଲାଗୁଛି। ସବୁ ବଡ଼ ବଡ଼ ଲିଡର ମାନେ ବି ଆଜି ଆସିବେ ଆଉ ମୁଁ ତାଙ୍କ ସାଙ୍ଗରେ ଭେଟ କରିବି। ଚାଲନ୍ତୁ ଯିବା।
ତମର ଫ୍ୟୁଚର କ'ଣ?
ମୁଁ ଏବେ ମିଟିଂରେ ଆସି ପହଞ୍ଚି ସାରିଲିଣି।
ତମେ ଆକୁ କର। ଭାବନା
ଆହୁରି ସବୁ ମ୍ୟାଡ଼ାମ୍ ମାନେ ଆସିନାହାନ୍ତି, ଆସିବେ।
ଫୋର୍ସ।
ସମସ୍ତେ ଅପେକ୍ଷା କରୁଛନ୍ତି।
ଯୋଉ ଜିନିଷଟା ତମେ ମାର୍କେଟ
ମିଟିଂକୁ ଆସିସାରିଲେଣି। ଏଠି ପିଙ୍କି ବସିଛନ୍ତି।
ଇଏ ପୁରା ବୁଦ୍ଧିରେ ଖେଳୁଛି।
ହାଏ।
ବୁଦ୍ଧିରେ ଖେଳୁଛି।
କାଇଁ ସେ ସାଜୁଛି?
ତୁ ମୁଁ ଆଗରେ କରିବି।
ଏଇ ବୁବୁନ କରିବେ।
ନାଇଁ ନା, ମୋତେ ଆସିବନି।
ପିଙ୍କି କରିବ, ଗୋଟେ କହିବ ଭିଡ଼ିଓ ହବ। ଶାଢ଼ୀ ଫାଢ଼ୀ ଭଲ ପିନ୍ଧିକି ଆସିଛି।
ଖୁଡ଼ି କରିବେ, ଖୁଡ଼ି ଷ୍ଟେରି କ୍ଲିନର ଦେଖେଇବେ। ଖୁଡ଼ି, କ'ଣ କୁହ, କୁଆଡ଼େ ଆସିଛ?
ମୋଦି କେୟାର ମିଟିଂ।
କୁଆଡ଼େ ଆସିଛ?
ମୋଦି କେୟାର ମିଟିଂ।
ଜଏନ୍ କରିଛ?
ହଁ।
କାହା ସାଙ୍ଗରେ ଆସିଥିଲ?
କୁନି ଖୁଡ଼ିଙ୍କ ସାଙ୍ଗରେ ଆସିଛୁ।
ଇଏ ତ ରଞ୍ଜିତା ମ୍ୟାଡ଼ାମ୍।
ଆମ ଅନୁକୁ କହୁନା, ଏ ଅନୁପମ ପଳା ଟିକେ।
କିଏ?
ଆମ ଛୁଆ ଝିଅକୁ ସେ ବଢ଼ିଆ କରି କହିବ।
ପଏଣ୍ଟଟା ରହୁଛି।
ସେଇଟା ଠିକ।
ଆଚ୍ଛା।
ଏଗୁଡ଼ା କଟା ହବ।
ସେଣ୍ଟର ଥିଲା, ଏ କୋଭିଡ଼ ପାଇଁ ବନ୍ଦ ହେଇଗଲା। କିନ୍ତୁ ମୋତେ ଗୋଟେ ଦିନ ଗୋଟେ ଅପରଚୁନିଟି ଜଣେ କିଏ ଦେଇଥିଲେ, ଯାହା ପାଇଁ ବହୁତ କମ୍ ଦିନ ଭିତରେ, 2 ବର୍ଷ ଭିତରେ ମୁଁ ଖାଲି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଆସିଥିଲି। କିନ୍ତୁ ଏଇ ୟୁଜ୍ କଲା ଭିତରେ ଯେଉଁଟାକି ପ୍ରଡ଼କ୍ଟ ବହୁତ ଭଲ ଥିଲା ଆଉ ଗ୍ୟାରେଣ୍ଟି ବି ଥିଲା ଆଉ ଆ ସାଙ୍ଗରେ କିଛି ଭବିଷ୍ୟତ ଯୋଡ଼ି ହେଇଥିଲା, ଯାହା ପାଇଁ ମୁଁ ସେତେବେଳେ ବହୁତ ନେଗେଟିଭ୍ ଥିଲି ଜଏନିଂ କଲାବେଳେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସବୁ ଜିନିଷ ମୋତେ ଭଲ ଲାଗିଲା, କିଛି ଲୋକଙ୍କୁ ମୁଁ କହିଲି ଆଉ କହିଲା ପରେ କିଛି ଲୋକ ହଁ କହିଲେ, କିଛି ଲୋକ ନା କହିଲେ, କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲାନି। କିନ୍ତୁ ତା ଭିତରେ ମୋତେ ଭବିଷ୍ୟତ ଦେଖାଯାଉଥିଲା, ଯାହାକି ଗୋଟେ ହାଉସ୍ ୱାଇଫ୍ରୁ ଯେ ମୁଁ ଗୋଟେ ମୋର ପରିଚୟ ଏଥିରୁ ସୃଷ୍ଟି କରିପାରିବି, ଯାହାକି ଏଇ ପ୍ରଫେସନରେ ସବୁକିଛି ମୋତେ ମିଳିପାରିବ, ଯେଉଁଟାକି ଗୋଟେ ମାନ ସମ୍ମାନର ସହିତ କିଛି ଟଙ୍କା ରୋଜଗାର କରିହେବ। ତା ସହିତ ଯେଉଁଟାକି ମନି ନାହିଁ ତ ସବୁ ଲାଇଫ୍ କମ୍ପ୍ରମାଇଜ୍। ତେଣୁ ପଇସା ହେଉଛି ମୂଳ। ତା ସହିତ ଯେଉଁ ପଇସାଟା ସତ୍ ଉପାୟରେ ଆସିବ, ତା ସହିତ ମାନ ସମ୍ମାନ ବି ଥିବ। କାରଣ ସାଧାରଣତଃ ଲେଡ଼ିଜ୍ମାନଙ୍କ ପାଇଁ ସବୁଠାରୁ ହେଉଛି ସମ୍ମାନ। ଯଦି ସମ୍ମାନର ସହିତ କିଛି ଏଠି ମିଳୁଛି, ମୁଁ ଦେଖିଲି। ତେଣୁ ମୁଁ ଧୀରେ ଧୀରେ ଇନ୍ସପାୟାର ହେଲି। ତାପରେ ଦେଖିଲି ଏଠି ବହୁତ ଲୋକ ବି କିଛି କିଛି ନେଉଛନ୍ତି, ଯେଉଁଟାକି ମିନିମମ୍ ଜଣେ ଖାଲି ସାଧାରଣ ୟୁଜ୍ ବି କରୁଛି 100 ଟଙ୍କା ପାଖରୁ, ଯିଏ ବି ସେଇଟାକୁ ଭଲକି ବୁଝିକି କାମ କରିବ, ତା ଦେହରେ 1000, 5000, 10,000, ଲକ୍ଷେ, କୋଟିଏ ପର୍ଯ୍ୟନ୍ତ ନେଇପାରୁଛନ୍ତି। ତାପରେ ଧୀରେ ଧୀରେ ମିଟିଂ ଟ୍ରେନିଂକୁ ମୁଁ ଆଟେଣ୍ଡ କଲି। ମିଟିଂ ଟ୍ରେନିଂ ଆଟେଣ୍ଡ କରିବା ପରେ ଧୀରେ ଧୀରେ ବୁଝିଲି ଯେ କି ଆମର ଟପ୍ ଏର୍ନର ହେଉଛନ୍ତି ଜଣେ ଲେଡ଼ିଜ୍। ତାପରେ ଆମର ଓଡ଼ିଶାରେ ବି ଟପ୍ ଏର୍ନର ଜଣେ ଅଛନ୍ତି, ସିଏ ବି ଦେଖୁଛି ବହୁତ ଟଙ୍କା ନେଉଛନ୍ତି। ତାପରେ ମୁଁ ଧୀରେ ଧୀରେ କାମ କରିବାକୁ ଷ୍ଟାର୍ଟ କଲି। କାମ କରି 2 ବର୍ଷ ଭିତରେ ଫରେନ୍ ଟ୍ରିପ୍ ବି ଆଚିଭ୍ କରିସାରିଛି, ଯେଉଁଥିପାଇଁ କି କୋଭିଡ଼ ପାଇଁ ଯାଇପାରୁନି, ଖୋଲିଲେ ଯିବି। ଆଉ ଗାଡ଼ି ମୋର ପ୍ରଥମ ସ୍ୱପ୍ନ ଥିଲା, ବର୍ତ୍ତମାନ ଗୋଟେ ଭଲ ଗାଡ଼ି ବି ନେଇସାରିଛି। ତେଣୁ ଏଇସବୁ ପାଇଁ ପ୍ରଥମ ହେଉଛି ଶିଖିବା। ତେଣୁ ଶିଖିବା, ଯେକୌଣସି କାମ ବି ହେଉ, ଯଦି ଆମେ ଶିଖିବା ତାହେଲେ ଜିତିବା। ତେଣୁ ଇଏ ବି ଗୋଟେ।
କେବଳ ସଞ୍ଜୁ ମ୍ୟାଡ଼ାମ ନମସ୍କାର ଶୁଭିଲା, ଆପଣଙ୍କୁ ଟିକେ ଶୁଭିଛି।
ନମସ୍କାର।
ନମସ୍କାର ସାର୍।
ନମସ୍କାର। ତାମାନେ ମୁଁ ଏଇ କେନ୍ଦ୍ରାପଡ଼ାର ପିଲା, କିନ୍ତୁ ବାପା ଚାକିରି ଭୁବନେଶ୍ୱରରେ କରିଥିଲେ, ମୁଁ ଭୁବନେଶ୍ୱରରେ ରହିଯାଇଛି। ଡିଫରେନ୍ସ ହେଉଛି ଏଇଆ, ବଟ୍ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ପ୍ରତି ମୋର ଇମୋସନାଲ ଆଟାଚମେଣ୍ଟଟା ଅଛି। କାହିଁକି ନା ମୋ ବାପାଙ୍କର ଜନ୍ମଭୂମି କେନ୍ଦ୍ରାପଡ଼ା। ତେଣୁକରି ଆମେ କେନ୍ଦ୍ରାପଡ଼ା ଲୋକ ତ କୌଣସି ନା କୌଣସି ଜାଗାରେ ଯାହା କିଛି। 1933 ମସିହାରେ କେବେ ହେଇଥିଲା? 1933 ମସିହାରେ ହେଇଥିଲା। ଦିଲ୍ଲୀର ବେଗମବାଗ, ଯୋଉଟାକି ଆଜି ମୋଦି ନଗରରେ ଫେମସ୍, ମୋଦି ନଗର ବୋଲି ଷ୍ଟେସନଟେ ବି ଅଛି ଦିଲ୍ଲୀରେ, କିନ୍ତୁ ଆଗେ ଏଟା ଥିଲା ବେଗମବାଗ। ବେଗମବାଦରୁ ମୋଦି ଗ୍ରୁପ ଅଫ କମ୍ପାନୀ ପ୍ରଥମେ ସୁଗର ମିଲ୍ ଷ୍ଟାର୍ଟ କରିଥିଲେ। କେତେ ମସିହାରେ? 1933 ମସିହାରେ ସୁଗର ମିଲ୍ ଆରମ୍ଭ ହେଲା। ତାପରେ ମୋଦି ଜେରକ୍ସ, ମୋଦି tyre, Modi cement, Modi tobacco, Modi pharmaceutical, ଏଭଳି ଗୁଡ଼ାଏ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା। ତାପରେ ସୋସିଆଲ ଆକ୍ଟିଭିଟି, ଚାରିଟି ଟ୍ରଷ୍ଟ, ଏଭଳି ଗୁଡ଼ାଏ ସେକ୍ଟର ଷ୍ଟାର୍ଟ ହେଲା। ଆଉ ତାର ଫାଉଣ୍ଡର ଥିଲେ କିଏ ନା ରାୟ ବାହାଦୁର ଗୁଜରାଲ ମୋଦି। ସିଏ ବହୁତ ଗୁଡ଼ାଏ ଭଲ କାମ କରିଥିବାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1968ରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ଦେଲେ।
ଏବଂ ତାଙ୍କ ପୁଅ ହେଉଛନ୍ତି ମିଷ୍ଟର କେ କେ ମୋଦି। ସିଏ ତାଙ୍କ ବାପାଙ୍କ ବିଜନେସକୁ ବଢ଼େଇ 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 ବଢ଼େଇକିରି ଗୋଟିଏ ଦେଶରୁ ଆଉ ଗୋଟେ ଦେଶ, ଆଉ ଗୋଟେ ଦେଶରୁ ଆଉ ଗୋଟେ ଦେଶ, 90ଟା ଦେଶରେ ପହଞ୍ଚେଇଗଲା ମୋଦି ଗ୍ରୁପ ଅଫ୍ କମ୍ପାନୀ। ଆଉ କେ କେ ମୋଦି ଯେତେବେଳେ ଦୁନିଆରୁ ଚାଲିଗଲେ, ତାପରେ ତାଙ୍କ ପୁଅ ମିଷ୍ଟର ସମୀର ମୋଦି ଜେଜେବାପାଙ୍କ ବାପାଙ୍କ ବିଜନେସକୁ ଆହୁରି ଏକ୍ସପାଣ୍ଡ କଲେ। ଆଉ ଏଇ ଟାଇପ୍ର ଇଏ ବିଜନେସ୍ 90 ଦେଶରେ ଚାଲିଛି। ତା ସହିତ ମୋଦି କେୟାର ହେଉଛି ମୋଦି ଗ୍ରୁପ ଅଫ୍ କମ୍ପାନୀର ଗୋଟେ ପାର୍ଟ, ଗୋଟେ ଅଲଗା ସେଗମେଣ୍ଟ। କ'ଣ ସେ ସେଗମେଣ୍ଟ ନା, ସେମାନେ 90 ଦେଶରେ ଯେତେବେଳେ ବିଜନେସ୍ କରୁଥିଲେ, ସେ ଦେଖିଲେ ସେଠି ଆପଣ ଘରେ ବସି ଭାବିଦେଲେ ଯେ ଲୋକ ମିଳିଯିବେ, କେବେ ନୁହେଁ। କାହିଁକି ନା 90ଟା ଲୋକ ନୋ କହିବେ ଗ୍ୟାରେଣ୍ଟି, କିନ୍ତୁ ଯଦି ଆପଣଙ୍କୁ ତା ଭିତରେ ଯଦି 5ଟା 10ଟା ଲୋକ ମିଳିଗଲେ, you are very lucky person for Modi Care. ଆପଣ ପାଇଁ ତାଳି ମାରନ୍ତୁ।